ସୀମାଞ୍ଚଳ ଆଜି ରୁକ୍ମଣୀ ହରଣ ଏକାଦଶୀ। ଏହି ଅବସରରେ ମହାପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେବ। ଗୋଟିଏ ପଟେ କରୋନା କଟକଣା ରହିଛି, ଏହାର ଭିତରେ କେମିତି ବିବାହଘର ଅନୁଷ୍ଠିତ ହେବ, ମନ୍ଦିର ପ୍ରଶାସନ ପକ୍ଷରୁ କେମିତି ବନ୍ଦୋବସ୍ତ ଦେଖୁଛନ୍ତି ଏବଂ କେତେବେଳେ ବିବାହ ଅନୁଷ୍ଠିତ ହେବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଆଜି ଗୋଟେ ପବିତ୍ର ଦିନ ବୋଲି କହିପାରିବା, କାହିଁକିନା ଆଜି ସିଧାସଳଖ କହିବାକୁ ଗଲେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ବାହାଘର ଏବଂ ଶ୍ରୀମନ୍ଦିରରେ ଧୁମଧାମରେ ପାଳିତ ହୋଇଥାନ୍ତା। କିନ୍ତୁ ଚଳିତ ବର୍ଷ କୋଭିଡ-19 କଟକଣା ପାଇଁ ନିରାଡମ୍ବର ଭାବେ ପାଳନ କରାଯାଉଛି ମହାପ୍ରଭୁଙ୍କ ବିବାହଘର। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଅନେକ ଯେଉଁ ନୀତିକାନ୍ତି ଅଛି ତାକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ ତା ଉପରେ ମଧ୍ୟ ବେଶ ବନ୍ଦୋବସ୍ତ କରାଯାଇଛି। ଏବଂ ସିଧାସଳଖ ଭାବେ ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଆମେ ଆଲୋଚନା କରିବା। ଆଜି ମହାପ୍ରଭୁଙ୍କ ବାହାଘର ଏବଂ ଆମେ ଦେଖିଛେ ପୂର୍ବ ବର୍ଷ ଧୁମଧାମର ବାହାଘର ହୋଇଥାଏ, ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ମହାପ୍ରସାଦ ମଧ୍ୟ ପାଇଥାନ୍ତି ଆଜି ମାଗଣାରେ। କିନ୍ତୁ ଆଜି ଖାସ୍ ନିରାଡମ୍ବର ଭାବେ ନା ବାଜା ଅଛି ନା ରୋଷଣୀ ଅଛି, ଏଠି କେବଳ ନୀତିକାନ୍ତି କରାଯାଉଛି ଶ୍ରୀମନ୍ଦିରରେ।
ଜୟ ଜଗନ୍ନାଥ ହରି ତୁମ୍ଭ ପାଦ ପଦ୍ମେ ଆସରା କରି ମହାପ୍ରଭୁ ହେ, ତୁମେ ଅଟ ମୋ ହୃଦୟ ବିହାରୀ ମହାପ୍ରଭୁ ହେ। ମା ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କର ଅବତାର ଭୀଷ୍ମକ ନନ୍ଦିନୀ, ବିଦର୍ଭର ରାଜା ଭୀଷ୍ମକ ନନ୍ଦିନୀ ରୁକ୍ମିଣୀଙ୍କର ଏଇ ଥିଲା ଆକୁଳ ନିବେଦନ ମହାପ୍ରଭୁଙ୍କୁ। ଯେତେବେଳେ ସେ ଜାଣିଲେ ଯେ ତାଙ୍କର ବିବାହ ଉତ୍ସବ ଶିଶୁପାଳ ସହିତ ସମାହିତ ହେବାକୁ ଯାଉଛି, ଯେହେତୁ ତାଙ୍କର ଚାରି ଭାଇ ଇଚ୍ଛା କରୁଥିଲେ ଶିଶୁପାଳଙ୍କ ସହିତ ବିବାହ କରିବାକୁ, କିନ୍ତୁ ମା ଜଗଜ୍ଜନନୀ ଯିଏ ଅପ୍ରମେୟ ପୁରୁଷ ସିଂହ ଅର୍ଥାତ୍ ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ, ସେଇ ମହାପ୍ରଭୁଙ୍କର ଚରଣାଶ୍ରିତ ହେଇଥିଲେ। ଏ ଚାରି ଯୁଗର ମନ୍ଦିର, ଚାରି ଯୁଗର ନୀଳା ମହାପ୍ରଭୁ ଏଠି କରୁଛନ୍ତି। ଦ୍ୱାରିକା ନଗରୀରେ ଯେତେବେଳେ ରାଜା ହେଇଥିଲେ ମହାପ୍ରଭୁ, ସେତେବେଳେ ରୁକ୍ମିଣୀ ନିବେଦନ କରିଥିଲେ, ହେ ମହାପ୍ରଭୁ, ଏଇ ଜଗତରେ କେବଳ ଆପଣ ହିଁ ବର୍ତ୍ତମାନ ପୁରୁଷ ଶ୍ରେଷ୍ଠ, ଆପଣ ଥାଉ ଥାଉ ମୋତେ ଆଉ କିଏ ସ୍ପର୍ଶ କରିବ, ଏ କଥା ମୁଁ କେମିତି ସମ୍ଭାଳିବି? ତେଣୁ ମୋତେ ଆପଣ ହିଁ ବର୍ତ୍ତମାନ ବରିବେ। ବିପ୍ରମାନଙ୍କର ହିତରେ ରହିଥାନ୍ତି ମହାପ୍ରଭୁ। ଗୋଟେ ବୁଢ଼ା ବ୍ରାହ୍ମଣ ହାତରେ ତଢ଼ାଉକରଣ ଦେଇଥିଲେ ଚିଟାଉ ଲେଖିବାକୁ, ଲେଖନୀ ଏବଂ ତାଳପତ୍ର। ମାଙ୍କର ହସ୍ତସ୍ପର୍ଶ କରିକିରି ଚିଟାଉ ଲେଖିକିରି ବୃଦ୍ଧ ବ୍ରାହ୍ମଣ ହାତରେ ମହାପ୍ରଭୁଙ୍କ ନିକଟକୁ, ଦ୍ୱାରକାଧୀଶଙ୍କ ନିକଟକୁ ପ୍ରେରଣ କରିଥିଲେ। ସେଇ ନୀଳା ଶ୍ରୀମନ୍ଦିରରେ ଚାଲିଛି। ନଣ୍ଡାବର୍ତ୍ତ ଅର୍ଥାତ୍ ଜୟ ବିଜୟ ଦ୍ୱାର ପାଖରେ ଦ୍ୱାରିକା ନଗରୀ କରିକିରି ସେଠାରେ ମଦନ ମୋହନ, ଗତକାଲି ହେଇଥିଲା ରାଜେନ୍ଦ୍ରାଭିଷେକ, ରତ୍ନ ସିଂହାସନରେ ମହାପ୍ରଭୁ ରହିଥିଲେ। ସେତିକି ବେଳେ ନଣ୍ଡାବର୍ତ୍ତରେ ଆଜି ସକାଳ ଧୂପ ସରିଲା ପରେ ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଯେତେବେଳେ ସେଠି ଖଟୁଲି ଉପରେ ଉପବେଶନ କରିଥିବେ, ସେତିକି ବେଳେ ବୃଦ୍ଧ ବ୍ରାହ୍ମଣ ଆଣିକିରି ମହାଲକ୍ଷ୍ମୀଙ୍କ ସ୍ୱହସ୍ତ ଲିଖିତ ଯେଉଁ ଚିଟାଉ ତାକୁ ଆଣିକିରି ଦେବେ। ମହାପ୍ରଭୁ ସେ ଚିଟାଉ ପାଠ କରିବେ। ସେ ତ ଅନ୍ତର୍ଯାମୀ, ସେ ଜାଣିଛନ୍ତି ରୁକ୍ମିଣୀଙ୍କର ହୃଦୟର ବେଦନା। ତଥାପି ଇଏ ହେଉଛି ଆମର ଲୋକାଚାର, ମହାପ୍ରଭୁ ଲୀଳା କରୁଛନ୍ତି। ଆଜି ହେଲା ରୁକ୍ମଣା ହରଣ ଏକାଦଶୀ। ଚିଟାଉ ପ୍ରାପ୍ତ ହେଇକିରି ବିନା ବାଜା ପଟୁଆରରେ ନିଶବ୍ଦରେ ମହାପ୍ରଭୁ ପ୍ରଦକ୍ଷିଣ ପୂର୍ବକ ବିମଳାଙ୍କ ମନ୍ଦିରରେ ରହିଥିବେ। ଏବଂ ରୁକ୍ମିଣୀ ଏକଥା ମଧ୍ୟ ଲେଖିଛନ୍ତି ଯେ କୌଣସି ପ୍ରକାର ମୁଁ ତ ଅନ୍ତପୁରରେ ରହୁଛି, ମୋତେ ଆପଣ କିପରି ଯୁଦ୍ଧ କରିକିରି ଅନ୍ତପୁର ମଧ୍ୟରୁ ନେବେ, ଏବେ ଏ ବିଷୟରେ ଆପଣ ସନ୍ଦିହାନ ରହିଥିବେ। ତେଣୁ ମୁଁ ଆପଣଙ୍କୁ କହୁଛି, ମୁଁ କାତ୍ୟାୟନୀଙ୍କର ପୂଜା କରିବାକୁ ଯିବି, ଅର୍ଥାତ୍ ମା ଜଗଜ୍ଜନନୀ ଉତ୍ତମ ବରପ୍ରାପ୍ତି ନିମନ୍ତ ଜଗଜ୍ଜନନୀ ମା ସୀତା ଠାକୁରାଣୀ ତ୍ରେତୟା ଯୁଗରେ ଯେତେବେଳେ କାତ୍ୟାୟନୀକି ପୂଜା କରିଥିଲେ, ସେଇ ଦୃଷ୍ଟିରୁ ମହାଲକ୍ଷ୍ମୀ ଅର୍ଥାତ୍ ରୁକ୍ମିଣୀ ଆଜି ବିମଳାଙ୍କ ମନ୍ଦିରକୁ ଗମନ କରିଛନ୍ତି। ତାଙ୍କର ବିଧି ଅଛି, ରାଜପରିବାରର ବିଧି, ଯେଉଁଦିନ ବିବାହ ଉତ୍ସବ ସେଦିନ ପ୍ରାତଃକାଳରେ ଯାଇକରି ମାଙ୍କୁ ଯେତେବେଳେ ପୂଜା କରିବେ, ବିମଳାଙ୍କର ଆଜ୍ଞାମାଳ ପ୍ରାପ୍ତ ହେବ। ମା ବିମଳା ମଧ୍ୟ ପ୍ରସନ୍ନ ହେଇକରି ରୁକ୍ମିଣୀକି ଆଶୀର୍ବାଦ କରିଛନ୍ତି ଯେ ଅଭିଳଷିତ ବର ତୁମେ ପ୍ରାପ୍ତ ହେବ, ନିଶ୍ଚିତ ଭାବରେ ସେଇ ଚକ୍ରଧର ତୁମର ହାତ ଧରିବେ। ସେତିକି ବେଳେ ମହାପ୍ରଭୁ ଅତି ସନ୍ତର୍ପଣରେ ଚନ୍ଦନ ଘର ବା ବିମଳାଙ୍କ କୁହରେ ସନ୍ତର୍ପଣରେ ଲୁକାୟିତ ଭାବରେ ରହିଥିବେ। ଯେତେବେଳେ ମା ଜଗଜ୍ଜନନୀ ଲଜ୍ଜାଶୀଳ ଭାବରେ ଦୁଇ ପଦ ଆଗକୁ ଯାଉଥିବେ, ଗୋଟେ ପଦ ପଛକୁ ହଟୁଥିବେ, ଏଇଭଳି ଭାବରେ ପାଲିଙ୍କିରେ ଲକ୍ଷ୍ମୀଙ୍କ ଜଗମୋହନରୁ ଯେତେବେଳେ ବିମଳାଙ୍କ ମନ୍ଦିରରେ ପହଞ୍ଚିବେ, ପୂଜା କରିବେ କାତ୍ୟାୟନୀକି, ଅର୍ଥାତ୍ ବିମଳାଙ୍କୁ ମା ଭବାନୀକି ପୂଜା କରିବେ ଯେ ମୋତେ ସେଇ କୃଷ୍ଣଚନ୍ଦ୍ର ଯିଏକି ମୁଁ ଯାହାକୁ ଅଭିଳାଷ କରିଛି ମନ ଭିତରେ, ମୋତେ ବର ବା ସ୍ୱାମୀ ହିସାବରେ ତାଙ୍କୁ ହିଁ ପ୍ରାପ୍ତି ହେଉ। ଏ ମା ଜଗଜ୍ଜନନୀ, ତୁ ତ ସମସ୍ତଙ୍କର ଅଭିଳାଷ ପୂରଣ କରୁ, ତେଣୁ ମୋର ଅଭିଳାଷ ପୂରଣ କରେ। ମା ସେତେବେଳେ ସଦୟ ହେଇଛନ୍ତି ଏବଂ ଚକ୍ରଧର ମହାପ୍ରଭୁ ହାତ ଉଠାଇକିରି ଭିତରଛ ମହାପାତ୍ର ତାଙ୍କର ପ୍ରତିନିଧି ମାଙ୍କୁ ଉଠେଇକିରି ମଦନ
ଆଡମ୍ବରପୂର୍ଣ୍ଣ ଚଳିତ ବର୍ଷ ନିରାଡମ୍ବର ପ୍ରତ୍ୟେକ ବର୍ଷ ଆଡମ୍ବରପୂର୍ଣ୍ଣ ହୁଏ, କିନ୍ତୁ ନିରାଡମ୍ବର ଭାବେ ଆଜି ଦେଖିବାକୁ
କରେଇଛନ୍ତି। ନିଶ୍ଚିତ ଭାବରେ ଆଜି ନିରାଡମ୍ବର ମହାପ୍ରଭୁଙ୍କର ବୋଧେ ଇଚ୍ଛା, ତାଙ୍କ ଲୀଳାରେ ଦିବ୍ୟ ଦେବତାମାନେ ସମସ୍ତ ଦେବତାମାନେ ଆସିକିରି ଉପନୀତ ହୁଅନ୍ତି। ଏହା ବୋଧେ ପ୍ରଭୁଙ୍କର ଇଚ୍ଛା ଯେ ଏଇ ବର୍ଷ ବିବାହ ଉତ୍ସବରେ ବର୍ତ୍ତମାନ ମନୁଷ୍ୟମାନଙ୍କୁ ଦୂର କରିଛନ୍ତି, କେବଳ ସେବାୟତମାନେ।
ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ସୂଚନା ଦେଉଥିଲେ, ପ୍ରତ୍ୟେକ ବର୍ଷ ଆଡମ୍ବରପୂର୍ଣ୍ଣ ଭାବେ କରାଯାଉଥିଲା, କିନ୍ତୁ ଚଳିତ।
ବର୍ଷ କୋଭିଡ-19 ପାଇଁ ନିରାଡମ୍ବର ଭାବେ ପାଳନ କରାଯାଉଛି, ମହାପ୍ରଭୁଙ୍କ ବିବାହ ଉତ୍ସବ ପାଳନ କରାଯାଉଛି ଏବଂ ଯାହା ନୀତିକାନ୍ତି ରହିଛି, ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଏବଂ ବିଶେଷ ଭାବେ କେଉଁ ନୀତି ପରେ ନୀତି ଅନୁଷ୍ଠିତ ହେବ, କେଉଁ ନୀତି ପରେ ନୀତି ଅନୁଷ୍ଠିତ ହେଇଥାଏ ବାହାଘର ନୀତି?
ମହାପ୍ରଭୁଙ୍କର ସକାଳ ଧୂପ ସରିଲାଣି ବର୍ତ୍ତମାନ। ଆଜି ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ବିଜୟ ହେବ ମହାଲକ୍ଷ୍ମୀଙ୍କ ପ୍ରତି। ବାମ ହସ୍ତରୁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ, ତାହା ଯାଇକରି ଲକ୍ଷ୍ମୀଙ୍କର ଶ୍ରୀଅଙ୍ଗରେ ବର୍ତ୍ତମାନ ରହିବ। ସେ ରୁକ୍ମିଣୀ ହେଇକରି ଲକ୍ଷ୍ମୀଙ୍କ ଜଗମୋହନରେ ଉପବେଶନ କରିଥିବେ।
ଯାହା ଧୂପ ପରେ ଯାହା ଆଜ୍ଞାମାଳ ବିଜେ କରିବା ପରେ ସମସ୍ତ ନୀତି ବଢ଼ିବ ଏବଂ ବିଶେଷ ଭାବେ ସାଧାରଣ ଭକ୍ତମାନେ ମଧ୍ୟ ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଥାଇକି ଯାହା ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, କିନ୍ତୁ ପତିତପାବନ ଦର୍ଶନ କରୁଛନ୍ତି। ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ସେଇ କଣ୍ଠ ଦୁଃଖଭରା କଣ୍ଠରେ କୁହନ୍ତି, କେବେ ମହାପ୍ରଭୁଙ୍କ ଦ୍ୱାର ଫିଟିବ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏଭଳି ଭାବରେ ସମସ୍ତଙ୍କର ରହିଛି ଏବଂ ଗୋଟେ କୋଳାହଳ ନଥିଲେ ମଧ୍ୟ କିଛି ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପତିତ ପାବନକୁ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ରହିଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।